ପ୍ରାଇଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ। ଫାଇନାଲି 2 ମାସ ପରେ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେବାର ଗୋଟେ ସୁଯୋଗ ପ୍ରଭୁ ଦେଲେ, ଏଥିପାଇଁ ପ୍ରଭୁଙ୍କର ମହାନ ନାମରେ ଧନ୍ୟବାଦ ହେଉ। ବିଶେଷ କଥା ଏହା ଯେ 2 ମାସ ଗେପ୍ କରିବା ପରେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲଟା ଡେଡ୍ ହେଇନାହିଁ, ଡେଡ୍ ହେବାକୁ ମଧ୍ୟ ଯାଇନାହିଁ, ବରଂ ଉପରକୁ ଯାଉଅଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଯେଉଁ କନେକ୍ସନଟା ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ରହିଅଛି, ସେଥିପାଇଁ ଏଇସବୁ ହେଇପାରୁଅଛି। ଏଇ 2 ମାସ ମଧ୍ୟରେ ମୁଁ କେବଳ ୟୁଟ୍ୟୁବ୍ ଦେଖିଲି, ଭିଡ଼ିଓ କରିପାରିଲି ନାହିଁ। ଭିଡ଼ିଓ ବନେଇବା ସମୟ ସହଯୋଗ କଲା ନାହିଁ। ଘର କାମ ପାଇଁ ବୋଲି ଭିଡ଼ିଓ ବନେଇବାଟା ଅସମ୍ଭବ ହେଲା। ତେବେ ଭିଡ଼ିଓ ଦେଖିବା ସମୟରେ, ୟୁଟ୍ୟୁବ୍ ଦେଖିବା ସମୟରେ ଅନେକ ବିଷୟ ଦେଖିଲି, ଅନେକ କଥା ମୁଁ ଶୁଣିଲି, ଅନେକ ଲୋକମାନେ ଫୋନ୍ ମଧ୍ୟ କଲେ। ଆଉ ସେଥିରୁ ମୁଖ୍ୟ ବିଷୟ ହେଲା ଧର୍ମାନ୍ତରୀକରଣ ସମ୍ପର୍କୀୟ ଯେଉଁ ପ୍ରସଙ୍ଗ। ଗୋଟିଏ ମୁଁ ନ୍ୟୁଜ୍ ଦେଖିଲି, ନ୍ୟୁଜ୍ରେ ଜଣେ ମୁଖ୍ୟମନ୍ତ୍ରୀ, ମଧ୍ୟପ୍ରଦେଶର ଜଣେ ମୁଖ୍ୟମନ୍ତ୍ରୀ କହିଲେ, ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନ ହେଇ ଧର୍ମ ପରିବର୍ତ୍ତନ କଲେ ସେଇଟା କଂଗ୍ରେସର ଭୋଟ ବ୍ୟାଙ୍କ ମଜବୁତ ହୁଏ ବୋଲି କହିଲେ।
सर, धर्मांतरण या हिंदुत्व एक बड़ा मुद्दा इस चुनाव में रहा और लोगों ने इस मुद्दे पर आप लोगों का सपोर्ट भी किया। इसे रोकने के लिए भी क्या कुछ कदम उठाए जाएंगे, चाहे धर्मांतरण की बात हो या बीरनपुर या कवर्धा जैसे मसले हुए?
हाँ, पिछले कांग्रेस की सरकार में धर्मांतरण जोरों पर हुआ और इसमें कहीं ना कहीं सरकार में बैठे हुए लोगों का सह भी था, क्योंकि जो लोग धर्मांतरित होते हैं वो कांग्रेस के वोट बैंक हो जाते हैं। धर्मांतरित होते हैं वो कांग्रेस के वोट बैंक हो जाते हैं।
ଯେଉଁ ଲୋକମାନଙ୍କୁ ସରକାର କରିବା ପାଇଁ, ଶାସନ କରିବା ପାଇଁ ଲୋକ ବାଛନ୍ତି, ଦାୟିତ୍ୱ ଦିଅନ୍ତି, ସେମାନେ ମଧ୍ୟ ଏମିତି ମାନସିକତା ରଖନ୍ତି, ଧର୍ମ ପରିବର୍ତ୍ତନ କଲେ ଭୋଟ ବ୍ୟାଙ୍କ କଂଗ୍ରେସର ବଢ଼ିଥାଏ। ତାର ଅର୍ଥ ଖ୍ରୀଷ୍ଟିଆନ ଆଉ ମୁସଲମାନ ଲୋକମାନେ ହେଲେ କଂଗ୍ରେସର ଭୋଟ ବ୍ୟାଙ୍କ ଆଉ ହିନ୍ଦୁ ଲୋକମାନେ ବିଜେପିର ଭୋଟ ବ୍ୟାଙ୍କ। ଏମିତି ମୁଁ ନାହିଁ, ସେଇ ରାଜନେତାମାନଙ୍କର ଚିନ୍ତାଧାରା। ତେବେ ଦୁଃଖର ବିଷୟ ଏହା, ସମୟ ଏମିତି ଥିଲା ଯେଉଁ ସମୟରେ ଆମ ଦେଶର ସମ୍ବିଧାନର ଲେଖକ ନିଜେ କହୁଥିଲେ ଯେ ମୁଁ ହିନ୍ଦୁ ହେଇ ଜନ୍ମ ହେଇଛି, କିନ୍ତୁ ହିନ୍ଦୁ ହେଇ ମରିବି ନାହିଁ। ଆଉ ସେ ମଧ୍ୟ ନିଜେ ଧର୍ମ ପରିବର୍ତ୍ତନ କରିଥିଲେ। ତେବେ ସେହି ପ୍ରକାର ମାନସିକତାକୁ ଆଜି କେମିତି ଖୁଲମ ଖୋଲା ଭାବରେ ହତ୍ୟା କରାଯାଉଛି, ସେହି ମାନସିକତାକୁ ସମାପ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, ସେହି ଯେଉଁ ଚିନ୍ତାଧାରାକୁ ନଷ୍ଟ କରିଦିଆଯାଉଛି। କିଛି ଦିନମାନଙ୍କର, ଏହି ରିସେଣ୍ଟଲି କିଛି କିଛି ଦିନମାନଙ୍କର ମଧ୍ୟ ଆପଣମାନେ ଦେଖିଥିବେ, ଜାତି ୟାଣ ଭେଦଭାବ ଦ୍ୱାରା, ନୀଚ ନୀଚ ଅସ୍ପୃଶ୍ୟତା ଏଇ ପ୍ରଥା ଦ୍ୱାରା କେତେ ଲୋକମାନଙ୍କୁ ଆକ୍ରମଣ କରାଯାଇଛି, କେତେ ଲୋକମାନେ ହତ୍ୟାର ଶିକାର ହେଇଛନ୍ତି। ନିଜେ ବାବା ସାହେବ ଆମ୍ବେଦକର ମଧ୍ୟ ସେଥିର ଶିକାର ହେଇଥିଲେ। ତେବେ ଏହି ସମସ୍ତ ବିଷୟ ଗୁଡ଼ିକ ଦେଖି ଜଣେ ମଣିଷ କେବେ ମଧ୍ୟ ଚେଷ୍ଟା ନ କରୁ, ନିଜର ମତକୁ ସେ ନ ବାଛୁ, ନିଜ ପନ୍ଥ ଯେଉଁ ନିଜର ଆଉ ଯେଉଁ ଫ୍ରିଡ଼ମଟା, ଯେଉଁ ଇଚ୍ଛା ଶକ୍ତି, ଯେଉଁ ଅଧିକାରଟା ସେ ପ୍ରାପ୍ତ ନ କରୁ, ସିଏ ନିଜର ଚଏସ୍ର ପରମେଶ୍ୱରଙ୍କୁ ସେ ନ ବାଛୁ, ଏମିତି ବର୍ତ୍ତମାନର ନେତାମାନଙ୍କର ଚିନ୍ତାଧାରା। ତେବେ କେତେ ଦୁଃଖର ବିଷୟ, ଏମାନେ ଯଦି ଭାବୁଛନ୍ତି ଧର୍ମ ପରିବର୍ତ୍ତନ କଲେ ଆମର ଭୋଟ କମିଯାଉଛି ବୋଲି, ସେମାନେ କେବେ ମଧ୍ୟ ଚାହିଁବେ ନାହିଁ ଯେ ଜଣେ ବି ବ୍ୟକ୍ତି ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମକୁ ଯାଉ ବୋଲି। କେବେ ଚାହିଁବେ ନାହିଁ। କାହିଁକିନା ସେମାନେ ଭାବି ନେଲେଣି ଯେ ଧର୍ମ ପରିବର୍ତ୍ତନ କଲେ ଆମର ଭୋଟ କମିଯାଉଛି। ସେମାନେ କେବେ ଚାହିଁବେ ନାହିଁ। ସେମାନେ ନିଜର ଜି ଜାନ୍ ଲଗେଇକିରି ସେଥିପାଇଁ ସେମାନେ କଷ୍ଟ କରିବେ, ସେମାନେ କାନୁନ ବନେଇବେ। ତେବେ ଧର୍ମଟା ଯେଉଁ ଧର୍ମର ଠିକାଦାର ମାନେ, ଯେଉଁ ଧର୍ମ ରକ୍ଷକମାନେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଉପରେ ଯେଉଁ ଆକ୍ରମଣ କରନ୍ତି, ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ବିରୋଧ କରନ୍ତି, ସେ ଲୋକମାନଙ୍କର ସଫା ସଫା ଉଦ୍ଦେଶ୍ୟ ହେଲା ଯେ ଭୋଟ କେମିତି ନ କମିଯାଏ। ଅନେକ ଭିଡ଼ିଓରେ ମୁଁ ଏ କଥା କହିଅଛି। ତେବେ ଯୀଶୁଖ୍ରୀଷ୍ଟ ଯେତେବେଳେ ବାଇବେଲରେ କୁହନ୍ତି, "ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ମଧ୍ୟ ପିତାଙ୍କ ନିକଟକୁ ଯାଇପାରେ ନାହିଁ।" ସେ ସଫା ସଫା କହିଦେଲେ, ମୋ ଦେଇ ନ ଗଲେ କେହି ମଧ୍ୟ ସ୍ୱର୍ଗକୁ ଯାଇପାରିବେ ନାହିଁ। ପିତାଙ୍କ ନିକଟକୁ ଅର୍ଥାତ୍ ସ୍ୱର୍ଗକୁ ଯିବା, ସ୍ୱର୍ଗକୁ ଯାଇପାରିବେ ନାହିଁ। ଏହି ସମସ୍ତ ବିଷୟ, ଏହି ପ୍ରଭୁଙ୍କର ଏହି ଯେଉଁ ବାକ୍ୟକୁ ଶୁଣି ଲୋକମାନେ ଛାନିଆ ହୋଇଯାଆନ୍ତି। ତାଙ୍କର ଆଉ ଉପାୟ କିଛି ଦିଶେ ନାହିଁ। ସେମାନେ ଡାଇରେକ୍ଟ ଯୀଶୁଖ୍ରୀଷ୍ଟଙ୍କୁ ବ୍ଲେମ୍ କରିବାକୁ ଚେଷ୍ଟା କରନ୍ତି। ଯୀଶୁ ତ ଏମିତି, ଯୀଶୁ ତ ସେମିତି, ଯୀଶୁ କ'ଣ ଈଶ୍ୱର କି? ଯୀଶୁ କ'ଣ ଈଶ୍ୱର ବୋଲି କହିଥିଲେ କି? ଅନେକ କଥା କୁହନ୍ତି। ତଥାପି ଏତେ ସବୁ ବ୍ଲେମ୍ କରିବା ସତ୍ତ୍ୱେ ବି ଲୋକମାନେ ତାଙ୍କ ପାଖକୁ ଯାଆନ୍ତି। ଛୋଟ ଉଦାହରଣ ଅଟେ। ଜଣେ ଯେତେବେଳେ ମୋବାଇଲ ଦୋକାନକୁ ଯାଏ ମୋବାଇଲ କିଣିବା ପାଇଁ, ସେ ପଚାରେ, "ମୋତେ ଆଇଫୋନ୍ ଦରକାର।" ସେତେବେଳେ ସେହି ଦୋକାନୀମାନେ କ'ଣ କରନ୍ତି? ଆଇଫୋନ୍ ଭଲ ନାହିଁ, ଆଇଫୋନ୍ ଠାରୁ ଏହି ଆଣ୍ଡ୍ରଏଡ଼୍ ଭଲ, ରିଏଲମି ଭଲ, ରେଡ଼ମି ଭଲ, ଭିଭୋ, ଓପୋ, ଏହି ସମସ୍ତ କଥା ସେମାନେ କୁହନ୍ତି, ସାମସଙ୍ଗ। କ'ଣ ସେହି ବ୍ୟକ୍ତି ଜଣକ ଏତେ ସବୁ ପ୍ରଚାର ପରେ ସେ ଆଣ୍ଡ୍ରଏଡ଼୍ କିଣିଥାଏ କି? ନାହିଁ। ସେ ଆଇଫୋନ୍କୁ ହିଁ ପସନ୍ଦ କରେ, ଆଇଫୋନ୍ର ହିଁ ସେ ସ୍ୱପ୍ନ ଦେଖେ। ଆଉ ସେ ସେଇ ଦୋକାନ ଛାଡ଼ି ଚାଲିଯାଏ। ଯେଉଁଠି ଆଇଫୋନ୍ ମିଳେ, ସେଇଠି ସେ ଆଇଫୋନ୍ କିଣେ। କାହିଁକି ନା ଆଇଫୋନ୍ ସହିତ କୌଣସି ଫୋନ୍ ସମତୁଳ ହେଇପାରେ ନାହିଁ। ଯଦ୍ୟପି ଆଇଫୋନ୍କୁ ତଳେ ପକାଇବା ପାଇଁ, ତାର ମାର୍କେଟିଂକୁ ତଳେ ପକାଇବା ପାଇଁ ହଜାରେ ମାର୍କେଟ, ହଜାରେ କମ୍ପାନୀ ଆଣ୍ଡ୍ରଏଡ଼୍ ଫୋନ୍ ଗୁଡ଼ିକ ତିଆରି କରିଛନ୍ତି, ତଥାପି ଆଇଫୋନ୍କୁ ତଳେ ପକାଇ ପାରିନାହାନ୍ତି। ଆଜି ମଧ୍ୟ ଆଇଫୋନ୍ ଅଧିକା ରେଟ୍ରେ ବିକ୍ରି ହୋଇଥାଏ, ଅଧିକରୁ ଅଧିକା ରେଟ୍ରେ ବିକ୍ରି ହୋଇଥାଏ। ଆଉ ଲୋକମାନେ ସେଥିପାଇଁ ସ୍ୱପ୍ନ ଦେଖନ୍ତି। ତାହା ଗୋଟେ ସ୍ୱପ୍ନ ଅଟେ। ସେ ଦୋକାନୀ ମାଲିକ ମଧ୍ୟ ନିଜେ ଚାହୁଁଥିବ, ମୁଁ ଆଇଫୋନ୍ ଟିକେ ଧରିବି। ତଥାପି ଆଇଫୋନ୍ ସମସ୍ତଙ୍କର ଧରି ପାରିବା ବିଷୟ ନୁହେଁ। ତ ସେହି ପ୍ରକାର କଥା, ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ, ଯେଉଁ ସ୍ୱଭାବ, ଯେଉଁ କର୍ତ୍ତବ୍ୟ ରହିଅଛି, ସେ କରିଛନ୍ତି, ସେଇ କର୍ତ୍ତବ୍ୟକୁ ଅନ୍ୟ କୌଣସି ଲୋକ କରିପାରିବେ ନାହିଁ। ଯୀଶୁଙ୍କ ନାଁରେ ବ୍ଲେମ୍ କରିବେ, କିନ୍ତୁ ସେଇ ତାଙ୍କର ଯେଉଁ ପରିତ୍ରାଣର କାମ, ଯେଉଁ ପ୍ରେମ, ଯେଉଁ କ୍ଷମା ସେ ଦେଇଛନ୍ତି, ସେଇ ସମସ୍ତ ବିଷୟ ସହିତ କୌଣସି ବ୍ୟକ୍ତି କରିପାରିବେ ନାହିଁ। ବ୍ଲେମ୍ କରିବେ ଯୀଶୁଙ୍କୁ, ବହୁତ ବ୍ଲେମ୍ କରିବେ, ମିଛ କଥା କହିବେ, ତଥାପି ଯେଉଁ ସତ୍ୟକୁ ସେମାନେ କେବେ ମଧ୍ୟ ଏଡ଼େଇ ପାରନ୍ତି ନାହିଁ, ଯାହାରି ଫଳରେ ଲୋକମାନେ ଯୀଶୁଙ୍କୁ ଖୋଜି ଖୋଜି ଯୀଶୁଙ୍କ ପାଖକୁ ଯାଆନ୍ତି। ଏତେ ସବୁ ସିଷ୍ଟମ, ଟୋଟାଲି ଇଣ୍ଡିଆର ପାୱାର ଯୀଶୁଙ୍କ ବିରୋଧରେ କାମ କଲେ ମଧ୍ୟ ଯୀଶୁଙ୍କର ମଣ୍ଡଳୀ ଦିନକୁ ଦିନ ବଢ଼ିଥାଏ ଏବଂ ତାହା ବଢ଼ି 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 ଆଜି ଭାରତରେ ରାଜନୈତିକ ଦଳର ଲୋକମାନଙ୍କ ପାଇଁ ମୁଣ୍ଡ ବଥାର କାରଣ ହୋଇଥାଏ। କିନ୍ତୁ ବାକ୍ୟ କହେ, ଜଗତପତି, ଜଗତର ଅଧୀନ, ଜଗତକୁ ଅଧୀନରେ ରଖିଥିବା ସେହି ଶୈତାନ କେବେ ମଧ୍ୟ ଚାହେଁ ନାହିଁ ଈଶ୍ୱରଙ୍କର ସାମ୍ରାଜ୍ୟ ବଢ଼ୁ ବୋଲି। କିନ୍ତୁ ସେ ଖୁଲମ ଖୋଲା ମଧ୍ୟ ବନ୍ଦ କରିପାରିବ ନାହିଁ ଈଶ୍ୱରଙ୍କର କାମକୁ। ଯେଉଁ ପର୍ଯ୍ୟନ୍ତ ମଣ୍ଡଳୀ ପୃଥିବୀରେ ଅଛି, ପବିତ୍ରାତ୍ମା କାର୍ଯ୍ୟ କରନ୍ତି, ସେ ପର୍ଯ୍ୟନ୍ତ ସେ ଏମିତି ଖାଲି ଈର୍ଷାରେ ଜଳୁଥିବ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ମଣ୍ଡଳୀକୁ ନଷ୍ଟ କରିପାରିବ ନାହିଁ। ଆଉ ଯେଉଁ ଲୋକମାନେ ଆଜି ଭାବୁଛନ୍ତି ଆମେ ଧର୍ମକୁ ରକ୍ଷା କରୁଅଛୁ, ଧର୍ମକୁ ବଞ୍ଚାଉଅଛୁ, ସେମାନେ ଜାଣିବା ଦରକାର ଯେ ଧର୍ମକୁ ମଣିଷମାନେ ବଞ୍ଚାଇବା ଦରକାର ନାହିଁ, ବରଂ ମଣିଷମାନଙ୍କୁ ଧର୍ମ ବଞ୍ଚାଇବା ଦରକାର। ଈଶ୍ୱରଙ୍କୁ ମଣିଷ ବଞ୍ଚାଇବା ଦରକାର ନାହିଁ, ବରଂ ଈଶ୍ୱର ମଣିଷମାନଙ୍କୁ ବଞ୍ଚାଇବା ପାଇଁ ସଦା ତତ୍ପର ଅଟନ୍ତି। ସେ ପ୍ରେମରେ ବ୍ୟାକୁଳ ହେଉଛନ୍ତି। ତାଙ୍କ ପାଖକୁ ଆମେ ଯେମିତି ଯିବା ଏବଂ ତାଙ୍କ ନିକଟରେ ଆମମାନେ ଶରଣ ପାତିବା, ଆମେ ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା, ତାଙ୍କୁ ଜାଣିବା,